ମହାମାରୀ କରୋନାକୁ ରୋକିବା ପାଇଁ ସାରା ଦେଶକୁ ଲକଡାଉନ ଘୋଷଣା କରାଯାଇଛି। ହେଲେ ଏହି ଆଇନକୁ ଅନେକ ବ୍ୟକ୍ତି ଉଲ୍ଲଂଘନ କରୁଥିବା ବେଳେ ଭଦ୍ରକ ଜିଲ୍ଲା ସାବରଙ୍ଗ ଫାଣ୍ଡି ପୁଲିସ 6 ଜଣ ଉଲ୍ଲଂଘନକାରୀଙ୍କୁ ଗିରଫ କରିଛନ୍ତି। ଯାହାକି ସନ୍ଧ୍ୟା ସମୟରେ ସାବରଙ୍ଗ ଫାଣ୍ଡି ପୁଲିସ ପେଟ୍ରୋଲିଂ କରୁଥିବା ବେଳେ ବିନା କାର୍ଯ୍ୟରେ ବୁଲୁଥିବା 5 ଜଣଙ୍କୁ ଗିରଫ କରିଥିଲେ। ତେବେ କରୋନା ପାଇଁ ବାରମ୍ବାର ଲୋକମାନଙ୍କୁ ସଚେତନ କରାଯାଉଥିଲେ ମଧ୍ୟ ସେମାନେ ଏହାକୁ ଖାତିର କରୁନଥିବାରୁ ପୁଲିସ ପକ୍ଷରୁ ଏପରି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗିରଫ ହୋଇଥିବା ବ୍ୟକ୍ତିମାନେ ସାହାଡ଼ା, ସାବରଙ୍ଗ, ହରିପୁର ଓ ଏରଡ଼ା ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ସାବରଙ୍ଗ ପୁଲିସ ଫାଣ୍ଡି ଅଧିକାରୀଙ୍କ ଏପରି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରୁ ପ୍ରଶଂସା କରାଯାଇଛି।
10:30 ଦିନ ମା ମେଡିସିନଟା ଦୋକାନରୁ କାଢ଼ିକି ନେବେ।
କାହାକୁ ଦବ? ଦିଅ, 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 ଦିଅ। କୋଉଠି ଦବ?
ତମେ ଆସ, ଇଆଡ଼େ ଆସ। ମା ନେଇ ମେଡିସିନ ନେଇ।
ଚାବିକାଟା ଦିଅ, ଆମେ ହରିକି ଦେଇଦଉ। ନହେଲେ ଫାଡ଼ିବାକୁ ଦିଅ।
ଲୁଗାପଟା ଯିବ, ଯାଇକି ପହଞ୍ଚିବ।
ସେ ଲୋକ ପଳେଇଲା।
ଇଆଡ଼େ ଆସେ।
ଫାଇନ୍ ହଁ, ଯଦି ଫାଇନ୍।
ସେଇ କଥା ଥାନାରେ କହିବ ବାବୁ।
ଏ ଗୁଡ଼ ଦେଖ, ଦେଖ ମୋ ଗୁଡ଼।
ଘରେ ଫୋନ କର, ଆସିକି ଆଣିବେ।
ସତ କି?
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।